ଦେଖିବା ଆମର ନେକ୍ସଟ ଭାଉଜ କିଏ, କୋଉଠୁ ଆସିଛନ୍ତି, ତାଙ୍କ ସହିତ ଟିକେ ଖଟି କରିବା, ମଜା କରିବା, ମସ୍ତି କରିବା, ଫାଇଟ୍ କରିବା। ପ୍ଲିଜ ଆସିଯାଅ ଭାଉଜ। ନମସ୍କାର।
ନମସ୍କାର ଦିଅର ବାବୁ।
ନମସ୍କାର। ମୁଁ ଯୋଉ ଭୁଲ କହିଥିଲି ଫାଇଟ୍ କରିବା, ମୁଁ କରିବିନି, ଆପଣ ମାରିଦେଲେ ମୁଁ ମରିଯିବି। କୋଉଠୁ ଆସିଛନ୍ତି, କ'ଣ ନା?
ଯାଜପୁର ଟାଉନରୁ ଆସିଛି, ଦେବାଶ୍ରିତା ପତି।
ଓକେ, ସାଙ୍ଗରେ କିଏ ଆସିଛନ୍ତି?
ସାର୍ ଆସିଛନ୍ତି ନେଇକି।
ସାର୍ ଆସିଛନ୍ତି?
ଆଜ୍ଞା।
ସାର୍ଙ୍କର ଆପଣଙ୍କର ବିବାହ କେତେ ବର୍ଷ ହେଲା?
19 ବର୍ଷ ହେଇଗଲାଣି।
19 ବର୍ଷ?
ଆଜ୍ଞା।
ଗୋଟେ ମାନେ ଯୁଗ ପଳେଇଲାଣି।
ଆଜ୍ଞା।
ଓକେ, 19 ବର୍ଷ ଭିତରେ ଆପଣଙ୍କର ଅଭିଜ୍ଞତା କ'ଣ ବିବାହଘରକୁ ନେଇ?
ବିବାଘର ହେଉଛି ଗୋଟେ ପବିତ୍ର ସମ୍ପର୍କ।
ସେଇଟା ଜାଣିଛେ।
ଯାହା ଦୁଇଟି ହୃଦୟକୁ ଯୋଡ଼ିଥାଏ, ଦୁଇଟି ମନକୁ ଯୋଡ଼ିଥାଏ ଆଉ ଦୁଇ ପରିବାର ଭିତରେ ଗୋଟେ ନୂଆ ସମ୍ପର୍କ ସୃଷ୍ଟି କରିଥାଏ। ଆଉ ଗୋଟେ ଝିଅ ଯେତେବେଳେ ତା ନିଜ ଘରକୁ ଛାଡ଼ିକି ଯାଏ, ସେ ଅନ୍ୟ ଗୋଟେ ଘର ପାଏ, ଯେଉଁଟାକି ସେ ପୁଣି ସେଇ ନିଜ ଘରଟାକୁ ସେ ପୁଣି ଫେରି ପାଏ।
ଓକେ, ଆପଣ ଏଇ ଯେ ଯାହା କହିଲେ ଆମେ ସବୁ ବୁଝିଲୁ, କିନ୍ତୁ ସବୁ ବୁଝିଲା ପରେ ଏଇ ଦୁଇଟି ମନର ମିଳନ ପରେ କେତେଟି ହେଲେ?
ତିନୋଟି ପୁଅ ଝିଅ।
ବାহ, 2ରୁ 5 ହେଲେଣି। ଆଉ ଆମେ ଦୁଇ, ଆମର ଦୁଇ ସରକାର କହିଲେଣି, କିନ୍ତୁ ଭାଉଜ ଚେଷ୍ଟା ରଖିଛନ୍ତି ମନ। ବାহ ବାହ ଭାଉଜ ବାହ, ଏଇଟା ଥିଲା ମଜା, କିଛି ଅସୁବିଧା ନାହିଁ। ଓକେ ଭାଉଜ, କ'ଣ କରିବାକୁ ଭଲ ପାଅ?
ଗୀତ ତ ଗାଇବାକୁ ବହୁତ ଭଲ ପାଏ।
ଗୀତା ନା ଗୀତ?
ଗୀତ। ଗୀତ ଗାଇବାକୁ, ସଙ୍ଗ ଗାଇବାକୁ ବହୁତ ଭଲ ପାଏ। ଡ୍ୟାନ୍ସ ବି କରେ, ଆକ୍ଟିଂ ବି କରେ। କିନ୍ତୁ ଯେହେତୁ 8-10 ଦିନ ହେଲାଣି ମୋ ଦେହ ବହୁତ ଖରାପ, ତଥାପି ମୁଁ ଆସିଛି। ଆଉ ଭାଇନା ବି ନେଇକି ଆସିଛନ୍ତି, କହିଲେ ନା ତୋର ମନ ଅଛି ମାନେ ତୁ ଚାଲ ଯା।
ତାହେଲେ କ'ଣଟା କରିବା ଏବେ? ଡ୍ୟାନ୍ସ କରିବା, ଆକ୍ଟିଂ କରିବା, ଆଙ୍କରିଂ କରିବା?
ଯାହା ଆପଣ କହିବେ କରିବେ।
ନା, ଯାହା ତମେ କହିବ ଭାଉଜ ସେ। ଆକ୍ଟିଂ କରିବା ଚାଲ।
ନିଶ୍ଚିତ, ହଁ।
ଆକ୍ଟିଂ ଦେଖିଦେବା ଗୋଟେ। କାହା ଉପରେ? ମତେ କିଛି ଡରେଇ ଧମକେଇବାର ନାହିଁ ତ? ହଉ ଚାଲ, ଯାହା ଅଛି ତମେ କର, ମୁଁ ଅଛି।
ଦେଖାଯିବ।
ଓକେ, ମୁଁ ଅଛି।
ଆରେ, ଆଜି ମୋ ପୁଅର ବାହାଘର। ଆରେ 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 ଆରେ, ସେ କୁଆଡ଼େ ଗଲେ? କେତେ ଜିନିଷ ମୁଁ ପାଇବି ବାହାଘରରୁ। ଆଚ୍ଛା, ସବୁ ଜିନିଷ ତ ମୁଁ ପାଇଲି। ଆଚ୍ଛା, ସେ ସମୁଦି କହିଥିଲେ, କାଇଁ ଏ ଜିନିଷ ଭିତରେ ତ କଲର୍ ଟିଭି ମୂଳରୁ ଦେଖାଯାଉନାହିଁ। ସେ କହିଥିଲେ କଲର୍ ଟିଭିଟା ଦେବେ ବୋଲି, କଲର୍ ଟିଭି କାଇଁ ନାହିଁ? ଆଚ୍ଛା ହଉ, ମୁଁ ସେ ସମୁଦିଙ୍କି ଡାକେ। ସମୁଦି, ଏ କୁଆଡ଼େ ଗଲେ ବା? ଟିକେ ଶୀଘ୍ର ଆସନ୍ତୁ ଏଠିକି। ହଁ, ସମୁଦୁଣୀ, ଯାଉଛି ଯାଉଛି। ଯାଉଛି କ'ଣ ବା? ଶୀଘ୍ର ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଆଚ୍ଛା କହିଲେ ସମୁଦି, ଇଏ ତ ରହିଲା ୱାସିଂ ମେସିନ୍, ଇଏ ତ ରହିଲା ଫ୍ରିଜ୍, ଇଏ ତ ରହିଲା ସୋଫା ସେଟ୍, ଆଉ ତା ଦେହରେ କଲର୍ ଟିଭି କାଇଁ? ଆପଣଙ୍କ କଥା ଅନୁସାରେ ଆପଣ କହିଥିଲେ ଏଇ ଏଇ ଜିନିଷ ନିଜ ଖୁସି ଅନୁସାରେ ଦେବେ, ମୁଁ ତ ଆପଣଙ୍କୁ ବାଧ୍ୟ କରିନଥିଲି। ତାପରେ ବି କାଇଁ କଲର୍ ଟିଭି କାଇଁ? ସମୁଦୁଣୀ, ଟିକେ କ୍ଷମା କରିଦିଅନ୍ତୁ, ଆଉ ଟିକେ ପଇସା ପତ୍ର ହେଇପାରିଲାନି, ମୁଁ କିଛି ଦିନ ଭିତରେ ଦେଇଦେବି। ଆଉ ନାଇଁ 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 ନାଇଁ, ସେ ପାଠ ମୋତେ ଜମା ଶିଖାନ୍ତୁନି, ହେଇପାରିବନି। ଯେଉଁଦିନ କଲର୍ ଟିଭି ଦେବେ ସେଇଦିନ ହିଁ ଆପଣଙ୍କ ଝିଅକୁ ମୁଁ ବୋହୂ କରିକି ନେବି। ତାହେଲେ ଝିଅ ରହିଲା, କଲର୍ ଟିଭି ଏ ହାତରେ ଦେବେ, ଝିଅକୁ ଏ ହାତରେ ମୁଁ ନେବି। କ'ଣ କହୁଛନ୍ତି, ରାଜି ନା ନାହିଁ? ଆରେ ଧନ, ଆରେ ଆରେ, ତୁ କୁଆଡ଼େ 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 କ'ଣ ସ୍ତ୍ରୀକି ନେଇ ବସିଗଲାଣି ଗାଡ଼ିରେ ଯାଇକି? ଆ ରହ ବା ରହ, ଏଇ ଏଇ ଆ ଏଠିକା ଆ, ତୁ ଘରେ ରହ। ଯୋଉଦିନ ତୋ ବାପା ମା ତତେ ତୋ କଲର୍ ଟିଭି ସାଙ୍ଗରେ ପଠେଇବେ, ମୁଁ ସେଇଦିନ ଖୁସିରେ ତତେ ନେବି। ଆଚ୍ଛା, ହଉ, ମୁଁ ଯାଉଛି ସମୁଦି, ଝିଅ ରହିଲା। କ'ଣ କହୁଛନ୍ତି? ରହିଲା।
ବା ସମୁଦୁଣୀ ବା, ସାମାନ୍ୟ ଗୋଟେ ଟଙ୍କା 30-40 ହଜାର ଟଙ୍କାର କଲର ଟିଭି ପାଇଁ ତମେ ତମ ପୁଅ ବାହାଘରକୁ ଅଧା ରାସ୍ତାରେ ଭାଙ୍ଗି ଦଉଛ ଭାଉଜ।
ଭାଙ୍ଗି ଯାଉ ଦିଅର।
ଏ ବୋଉ।
ଏ ପୁଅ।
ଏମିତି କାହିଁକି ଭାଉଜଙ୍କୁ କରୁଛ? ଆଗାମୀ ଭବିଷ୍ୟତରେ ଯେତେବେଳେ ତମର ପିଲା ଛୁଆର ବିବାହଘର କରିବ, ତା ଆଗରୁ କଣ ତମ ସମୁଦି ସମୁଦୁଣୀକୁ ଡିମାଣ୍ଡ ମାଗିବ?
ନା ନା ନା, ଏଇ ପରମ୍ପରା ଜାରି ରହିବ, ସିଏ ବି ମାଗିବ।
ଇଏ ଭାରି ନେବା ପାଟି ଭାଉଜ, ଇଏ ଜଣା ପଇଲା ଇଏ ନେବେ, ଦେବେ ନାହିଁ। ଯାହା ହଉ ଭାଉଜ, ତମ ମନ କଥା ଜାଣିପାଇଲି।
ନାଇଁ ନାଇଁ, କିନ୍ତୁ ମୁଁ ଟୋଟାଲ ଗୋଟେ ବି ଆଣିବିନି, ଗୋଟେ ଟଙ୍କା ବି।
ତମେ ବାହା ହେଇକି ଆସିଲା ବେଳକୁ କେତେ କଣ ଜିନିଷ ଭାଇଙ୍କ ପାଇଁ ନେଇକି ଆସିଲ ଭାଇ?
କିଛି ଆଣି ନଥିଲି।
ନିଜ ବାହାଘରକୁ କିଛି ଆଣିନାହାନ୍ତି?
ଆଉ ସେଇଥିପାଇଁ ଆଣୁଛୁ ସବୁ।
କିନ୍ତୁ ନିଜ ପୁଅ ବାହାଘର ବେଳକୁ ଡିମାଣ୍ଡ ରହିଲାଣି ଏତିକି ଜିନିଷ ଆଣିବା ନାଇଁ। ଏଇଠି ଭାଉଜ ଗୋଟେ କଥା କହିବି, ଡିମାଣ୍ଡ ଆଜିକା ଡେଟ୍ରେ ନବା କି ଦବା ଏଇଟା ଆଇନ ବିରୋଧୀ।
ନାଇଁ, ଏଇଟା ଜଷ୍ଟ ଆକ୍ଟିଂ।
ବୁଝିଲି, ଆମେ ଲୋକମାନଙ୍କ ପାଇଁ କହୁଛେ।
No, no, no.
ତମେ ଆକ୍ଟିଂ କଲ ଭାଉଜ, ଆମେ ଜାଣିଛୁ, ବଟ୍ ଲୋକମାନଙ୍କ ପାଇଁ ଆମେ କହୁଛେ, ଆଜିକା ଡେଟ୍ରେ ଆଜ୍ଞା ଆପଣମାନେ ଯେଉଁମାନେ ବି ଅଛନ୍ତି, ବିବାହରେ ଡିମାଣ୍ଡ ନବା କି ଦବା ଆଇନଗତ ଅପରାଧ ବୋଲି ସରକାର ମଧ୍ୟ କହିଲେଣି। ନିଜ ଇଚ୍ଛାରେ କ'ଣ ଦଉଛନ୍ତି ନଉଛନ୍ତି ସେଇଟା ପର କଥା, କିନ୍ତୁ ଡିମାଣ୍ଡ ଆମେ କରିବା ନାହିଁ।
ଆମେ ଗୋଟେ ସୁସ୍ଥ ସମାଜ ଗଢ଼ିବା, ହସ ଖୁସିର ସମାଜ ଗଢ଼ିବା। ଭାଉଜ, ତମ ସହିତ କଥା ହେଇ, ତମ ଅଭିନୟ ଦେଖି, ଯାହା ବି କହିଲ ସେଇଟା ଅଭିନୟ ଥିଲା, ଆମେ ସମସ୍ତେ ଜାଣିପାରିଲୁ। ବହୁତ ଭଲ ଲାଗିଲା। ଭାଉଜ ଦିଅର ଖଟିରେ ସାମିଲ ହେଲ। ଟିକେ ଆମେ ଡ୍ୟାନ୍ସ ଦେଖିଦେବା, ତାପରେ ଆମଠୁ ବିଦାୟ ନେବ।
ନିଶ୍ଚିତ।
ହାଇ ବେବି ଡଲ୍, ସୁନା ଗୁଡ଼ିଆ, ତୁ ବଢ଼ିଆକୁ ମୁଁ ବଢ଼ିଆ, ପ୍ରେମରେ ତ ଆଉ ନାହିଁ ଅଡ଼ୁଆ, କହିବାର ଥିଲା କହିଦେଲି ଆଜି ୟେସ୍। ଗଡ଼ିଲା ରେ love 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 express, ଗଡ଼ିଲା ରେ love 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 express.
ହାय ଦିଲବର ପ୍ରେମୀ ଦିୱାନା, ଜାଣିଗଲେ ଜାଣୁ ସାରା ଜମାନା, ବଞ୍ଚି ପାରିବିନି ମୁଁ ତୋ ବିନା, ସବୁଆଡ଼େ ମତେ ଦିଶି ଯାଏ ତୋର ଫେସ୍। ଗଡ଼ିଲା ରେ love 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 express, ଗଡ଼ିଲା ରେ love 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 express.
ଭାଉଜ, 19 ବର୍ଷ ବାହାଘର ପରେ ଯଦି ତମ ଲଭ୍ ଏକ୍ସପ୍ରେସ୍ ଏତେ ସ୍ପିଡରେ ଗଡୁଛି, ତପସ୍ୱିନୀ ଏକ୍ସପ୍ରେସ୍ ଫେଲ୍ ମାରିବ ନିଶ୍ଚୟ। ବହୁତ ବଢ଼ିଆ, ବହୁତ ବଢ଼ିଆ ଡ୍ୟାନ୍ସ କଲ ଭାଉଜ। ଏଇ ଭାଉଜ ଦିଅର ଖଟିରେ ଆସିକି ପହଞ୍ଚିଲ, ଆମ ସମସ୍ତଙ୍କୁ ଏତେ ଏଣ୍ଟରଟେନ୍ କରାଇଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ପୁଣି ଯଦି କେତେବେଳେ ସମୟ ସୁବିଧା ସୁଯୋଗ ମିଳେ, ଆଉ ଥରେ ଏଇ ଦିଅର ଡାକିବ, ଭାଉଜ ଖଟି କରିବା ନା କ'ଣ କହୁଛ?
ନିଶ୍ଚିତ, sure.
Thank you.
Thank you.